ପାଲକୁଆ,ଲିଲିଗଡ ଓ ରାମଗଡ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଗଜପତି ଗସ୍ତ ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ମନ୍ଦିର, ମସଜିଦ୍, ଚର୍ଚ୍ଚ ନିର୍ମାଣ ଓ ପୁନରୁଦ୍ଧାର ନିମନ୍ତେ ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରିଥିବା ଘୋଷଣା କରିଥିଲେ। ଏହି କ୍ରମରେ ମୋହନା ବ୍ଲକ ଅନ୍ତର୍ଗତ ବଡ଼ଖଣି ପଞ୍ଚାୟତ ପାଲକୁଆ ଗ୍ରାମସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚ ଗୃହରେ ପୁନରୁଦ୍ଧାର ପାଇଁ 5 ଲକ୍ଷ ଟଙ୍କା, ଲିଲିଗଡ଼ ପଞ୍ଚାୟତର ଲିଲିଗଡ଼ସ୍ଥିତ ଇସ୍ ଜନନୀ ଦେବାଳୟ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଏବଂ ରାମଗଡ଼ ଗ୍ରାମସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚ ଗୃହ ନିର୍ମାଣ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ମିଳିଥିବାରୁ ଗ୍ରାମବାସୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମାଧ୍ୟମରେ ଜିଲ୍ଲା ବରିଷ୍ଠ ଜନପ୍ରତିନିଧି ଏବଂ ବିଜେଡି ନେତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବରିଷ୍ଠ ବିଜେଡି ନେତା ଦଣ୍ଡାସୀ ସାହୁ ଏବଂ ଜିଲ୍ଲା ପରିଷଦ ଚନ୍ଦ୍ର କୁମାର ମଲ୍ଲିକ, ଷ୍ଟାଣ୍ଡିଂ କମିଟି ସଦସ୍ୟ ପ୍ରଶାନ୍ତ ବୀର, ସରପଞ୍ଚ ବାସନ୍ତୀ ମଳିକ ଏବଂ ସମିତି ସଭ୍ୟ ମୁନ୍ନା ମଳିକ ଏବଂ ନାଏବ ସରପଞ୍ଚ ସନ୍ତୋଷ ସାହୁ, ସ୍ଥାନୀୟ ପାଳକ ଏବଂ ପରିଚାଳନା କମିଟିର ସଦସ୍ୟଗଣ ଏବଂ ସ୍ଥାନୀୟବାସୀ, ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।